ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ହେଲେ ଏବେ ପୁରା ମେଘ ପୁରା ଢାଙ୍କି ଅଛି, କଳା ବାଦଲ ଦେଖନ୍ତୁ।
ଦେଖନ୍ତୁ କେମିତି ନେଳି ବାନ୍ଧି ବାନ୍ଧି ଅଛି, ମାନେ ଏଠି ପାଦ ଦେଲା ମାତ୍ରେ ଖସଡ଼ିକି ପଡ଼ିଯିବେ। ଆଉ ଏପଟେ ମୁଇଁ ଚୁଇଁ ଏଠି ଚୁଇଁ କାଟିକି ରଖିଥିଲି। ତାପରେ ଏପଟେ ଦେଖନ୍ତୁ କେତେ ଜୋରେ ବର୍ଷା ମଧ୍ୟ ହେଉଛି।
ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ ଫ୍ରେଣ୍ଡସ୍। ତ ସେମିତି ହିଁ ଭଲରେ ରୁହନ୍ତୁ, ସେମିତି ହିଁ ଖୁସିରେ ରୁହନ୍ତୁ। ଆଉ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ମୁଁ ସକାଳେ ତ ଆଜି କାମ ଆଡ଼େ ପଳେଇଥିଲି, ଯେଉଁ କହୁଥିଲି କାଲି ଆପଣ ମୂଲିଆ କାମ, ତ ମୂଲିଆ କାମରେ ପଳେଇଥିଲି। ଆଉ ମୋବାଇଲଟା ମୁଁ ସକାଳେ ନେଇକି ଯାଇଥିଲି। ଆଉ 9ଟା 10ଟା ବେଳକୁ ବହୁତ ଜୋରରେ ବର୍ଷା ହେଲା, ତ ମୋବାଇଲ ମୁଁ ପୁଣି ଘରକୁ ଆଣି ଦେଇଦେଲି, ପଳେଇଲି, କାରଣ ମୋବାଇଲ ଓଦା ହେଇଗଲେ ବି ଇଏ ହେଇଯିବ ବୋଲି। ତ ଆଉ ଏବେ ଟାଇମ୍ ହେଇଛି 2ଟା, ତ ଏବେ ବି ବର୍ଷା ହେଉଛି। ବେଳାରେ ମାନେ ଖରା ମେଘୁଆ ଖରା ମେଘୁଆ କରୁଥିଲା, ଖରା ବର୍ଷା ଖରା ବର୍ଷା କଲା, କିନ୍ତୁ ଏବେ ଛାଡ଼ିଥିଲା ଟିକେ ଘଣ୍ଟେ ବେଳକୁ, କିନ୍ତୁ ଆଉଥରେ ଏବେ ବର୍ଷା ପୁଣି ବହୁତ ଜୋରରେ ହେଉଛି। ଆଉ ଆଜି ଆପଣଙ୍କୁ ଗୋଟେ ବହୁତ ବଢ଼ିଆ ଜିନିଷ ଦେଖେଇବି। ତ ଆପଣମାନେ ଯଦି ଆପଣମାନେ ଭିଡ଼ିଓରୁ ଜାଣିପାରୁଥିବେ ତ ଠିକ୍ ଅଛି, ଯଦି ଯେଉଁମାନେ ଜାଣିପାରୁନାହାନ୍ତି ସେମାନଙ୍କୁ ମୁଁ ଆପଣଙ୍କୁ କହିବି ଆଉ ଦେଖେଇବି ମଧ୍ୟ। ତ ଫ୍ରେଣ୍ଡସ୍, ଘରେ ଯେଉଁ ରୁବି କ'ଣ କଲା କ'ଣ ନାହିଁ, ଚାଲନ୍ତୁ ଦେଖିବା।
ବର୍ଷାରେ କୁଆଡ଼େ ମଧ୍ୟ ଯାଇପାରୁନୁ, ଆଉ ବାହାରକୁ ବାହାରେ ମଧ୍ୟ ଆମେ ଭିଡ଼ିଓ ମଧ୍ୟ କରିପାରୁନୁ, କାହିଁକିନା ବର୍ଷା ପାଇଁ ବର୍ଷାରେ ଓଦା ହେଇ ଭିଡ଼ିଓ କଲେ କାହିଁକିନା ଦେହ ଖରାପ ହେବ, ସେଥିପାଇଁ ଆମେ କରୁନାହିଁ। ଆଜି ମୁଁ ଘରେ ଥାଇକି ଭିଡ଼ିଓ କରୁଛି, ତାଙ୍କ ତ କାମ ଆଡ଼େ ପଳେଇଛନ୍ତି। ଏବେ ତ ଜାଣିଥିବେ ମାନେ ଘର ଯାକ ସମସ୍ତଙ୍କର ଆସିଛି, ତ ତାଙ୍କେ ଘର କାମ କରିଦେଇ ଯାଇଛନ୍ତି। ଆଉ ନିଆଁ ମଧ୍ୟ ଏପଟେ ଜଳୁନାହିଁ, କାହିଁକିନା ବର୍ଷାରେ ଓଦା ହେଇକିରି ପୁରା କାଠ ଯାକ, ନିଆଁ ମଧ୍ୟ ଠିକ୍ସେ ଜଳୁନାହିଁ, କିଛି ନାହିଁ। ବିରକ୍ତ ମଧ୍ୟ ଲାଗୁଛି ନିଆଁ ଜଳୁନାହିଁ କହିକି ଭାତ ରାନ୍ଧିବା ପାଇଁ। ତାପରେ ବି ତ ରାନ୍ଧା ପଡ଼ୁଛି, କାହିଁକିନା କାଠ ଆଣିକି ନିଏ ମାନେ ଚୁଲି ଉପରେ ସେକି ଥାଉଛି, ତାପରେ ଯାକ ରୋଷେଇ କରୁଛି, ସେମିତି ହେଉଛି। କିନ୍ତୁ କାଲି ରଖିନଥିଲି, ସେଥିପାଇଁ ନିଆଁ ଆଜି ଟୋଟାଲ୍ ଜଳୁନାହିଁ। ମାନେ କେତେବେଳରୁ ମୁଁ ନିଆଁ ଲଗେଇ ସାରିଲିଣି 9ଟା ବେଳୁ, କିନ୍ତୁ ଏପର୍ଯ୍ୟନ୍ତ ମୋର କିଛି ବି ହେଇନାହିଁ, ଖାଲି ଭାତ ଏବେ ଓହ୍ଲେଇଲି। 9ଟା ବେଳୁ ନିଆଁ ଲଗେଇଛି, କିନ୍ତୁ ଯଦି ନିଆଁ ଲାଗିଥାନ୍ତା କହିଲେ ମୁଁ ଭାତ କ'ଣ ମୋର ହେଇସାରନ୍ତାଣି, କିନ୍ତୁ ନିଆଁ ନ ଜଳିବାର ଆଜି ଲେଟ୍ ହେଇଗଲାଣି ବହୁତ। ଆଉ ଏପଟେ ମୁଇଁ ଚୁଇଁ ଏଠି ଚୁଇଁ କାଟିକି ରଖିଥିଲି। ତାପରେ ଏପଟେ ଦେଖନ୍ତୁ କେତେ ଜୋରେ ବର୍ଷା ମଧ୍ୟ ହେଉଛି। ଏବେ ତ ଆଉ ଚୁଇଁ ଫଳୁନାହିଁ, ତାପରେ ମଧ୍ୟ ଆମର ସବୁବେଳେ ଚୁଇଁ ଫଳୁଛି। ତ ଆଜି ବର୍ଷାରେ ଓଦା ହେଇ ହେଇ ମୁଁ ଚୁଇଁ ତୋଳିଲି, ତାପରେ ଧରିକି ଆସିଲି। ମାନେ 12 ମାସ ଫଳିଲା ଭଳି ଆମର ଚୁଇଁ ଫଳୁଛି ଏବେ। ତ ମୁଁ ଧରିକି ଆଇଲି, ଦେଖନ୍ତୁ ଏତେ ଯାକ। ଏଇଟାକୁ ମୁଁ ଏବେ ବେସର ଦେଇ ଭାଜିବି। ତ ଦେଖିପାରୁଥିବେ କେତେ ଯାକ ଚୁଇଁ। ତ ମୁଁ ଏପଟେ ବସେଇଛି, ତାପରେ ଏପଟେ ଭାତ ମଧ୍ୟ ମୋର ହେଇଯାଇଛି। ନିଆଁ ବି ତ ଠିକ୍ସେ ଜଳୁନାହିଁ, କ'ଣ କରିବି, ଆଜି ଲେଟ୍ ବି ହେବ ଆଜି ରାନ୍ଧିଲା ବେଳକୁ। ତ ବର୍ଷା କେତେ ଜୋରେ ହେଉଛି ଦେଖନ୍ତୁ, ଟିକେ ବି ଛାଡ଼ୁନାହିଁ, ମାନେ ଟିକେ ଛାଡ଼ି ଯାଉଛି, ଆଉ ଥରେ ବର୍ଷା ହେଉଛି। ତ ଆପଣମାନେ ଦେଖନ୍ତୁ, ଦେଖନ୍ତୁ କେମିତି ନେଳି ବାନ୍ଧି ବାନ୍ଧି ଅଛି, ମାନେ ଏଠି ପାଦ ଦେଲା ମାତ୍ରେ ଖସଡ଼ିକି ପଡ଼ିଯିବେ। ମାନେ ଦେଖିପାରୁଥିବେ ଆମ ଗାଁ କେମିତି କାଦୁ ହେଇଛି, ମାନେ ଖାଲି ଚାରିଆଡ଼େ ବାଲି ଆଉ କାଦୁ। ତ ଏଇଠି ଦେଖନ୍ତୁ ଏ ତୁଳସୀ ଗଛ ରୁଆ ହେଇଛି, ସେଇଟା ଭାଙ୍ଗି ଯାଇଛି ମଧ୍ୟ, ମାଟିରେ ଲେସା ହେଇଥିଲା। ଏ ଦେଖନ୍ତୁ ବର୍ଷା ହେଇକି ପୁରା ମାନେ ମାଟି ପୁରା ଧସିକି ଯାଇଛି, ଖାଲି ଇଟା ଯାକ ଦେଖନ୍ତୁ, ପୁରା ଇଟା ଯାକ ଖାଲି ଦେଖାଯାଉଛି, ଯାହା ଅଛି ମାଟି ଖଣ୍ଡେ ପୁରା ଧସିକି ଯାଇଛି। ତ ଦେଖିପାରୁଥିବେ କେତେ ଜୋରେ ବର୍ଷା ହେଉଛି। ଆଉ ଦେଖିପାରୁଥିବେ ମୁଣ୍ଡିଆ ତଡ଼ରେ ତ ଆମ ଗାଁଟା ମାନେ ଆମ ଘର ଲାଗିକି ରହିଛି, ସେଥିପାଇଁ ମାନେ ପୁରା ମୁଣ୍ଡିଆରୁ ସବୁ ପାଣି ଯାକ ଆମ ଗାଁ ଭିତରକୁ ଆସୁଛି। କେମିତି ଦେଖନ୍ତୁ, ଏପଟ ସାଇଡ଼୍ ଘର ସେପଟ ସାଇଡ଼୍ ଘର ଅଛି, ତ ଏପଟ ବାଟ ପାଣି ପୁରା ମଝିରେ ଯାଉଛି। ତ ମୁଁ ବର୍ଷା ହେଉଛି ବୋଲି ବାହାରକୁ ଯାଇକି ତ ଆପଣମାନଙ୍କୁ ଦେଖେଇ ପାରୁନି। ତ ଦେଖିପାରୁଥିବେ ଏ ଜାଗାରେ ପାଦ ପଡ଼ିଲା ମାତ୍ରେ ଖସି ଯାଉଛି। ଆଉ ଗଲାବେଳକୁ ବହୁତ ସତର୍କ ହେଇକି ମଧ୍ୟ ଚାଲିବାକୁ ହେଉଛି, କାହିଁକିନା ଯଦି ବି ବାଇଚାନ୍ସ ହଠାତ୍ ପଡ଼ିବି ଗଲା ବେଳକୁ ପୁରା ପାଦ ଖସିଗଲେ ମାନେ ଗୋଡ଼ ହାତ ପୁରା ମାଡ଼ ହେଇଯିବ, ସେଥିପାଇଁ। ଆଉ ହଁ, ଏପଟେ ମୁଁ ଚୁଇଁଟା ବସେଇ ଦେଇଛି, ଦେଖନ୍ତୁ। ଦେଖନ୍ତୁ, ଚୁଇଁ ଘୋଡ଼େଇ ଦେବି, ସେ ସିଝୁଥାଉ, ସିଏ ଏବେ ସିଝୁଥାଉ। ତ ମୁଁ ଏପଟେ ଚୁଇଁ ବି ଉଲେଇ ଦେଇ ସାରିଲିଣି, ହେଇସାରିଲାଣି ମୋର ଚୁଇଁ ଲୁଣଟା। ତ ଏପଟେ ଦେଖନ୍ତୁ, ମୁଁ କରଡ଼ ବଫେଇଛି। ତ କରଡ଼ ଟିକେ ବଫିଗଲେ ସେଟାକୁ ବେସର ଦେଇ ଭାଜିଦେବି। ତ ଟିକେ ଟିକେ ଖରା କଲାଣି, ସାଙ୍ଗେ ସାଙ୍ଗେ ଖରା ମାନେ ଖରା କରୁଛି, ସାଙ୍ଗେ ସାଙ୍ଗେ ବର୍ଷା ମଧ୍ୟ କରିଦେଉଛି। ଏଇ ଦେଖନ୍ତୁ। ଆଉ ମୁଁ ଏବେ ଭାତ ଖାଇବା ପାଇଁ ଯିବି। ଦେଖ, ଏପଟେ ଚୁଇଁ। ଆଉ ଏବେ ମୁଁ ପଖାଳ ଖାଇବା ପାଇଁ ପଳେଇ ଆଇଲିଣି। ଏଇ ଦେଖନ୍ତୁ ମୋର ପଖାଳ, ପଖାଳ ଭାତ, ଏପଟେ ଚୁଇଁ, ତା ସହିତ କରଡ଼ ଭଜା। ତ ମୁଁ ଏବେ ଆପଣମାନଙ୍କୁ ଖାଇକି କହିବି କେମିତି ଲାଗୁଛି। ବହୁତ ଭଲ ହେଇଛି।
ଆଉ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ତ ମାନେ ସେତେବେଳେ ରୁବି କ'ଣ କଲା କ'ଣ ନାହିଁ। ଆଉ ହଁ, ମାନେ ଆଜି ଗୋଟେ ବହୁତ ବଢ଼ିଆ ଜିନିଷ ଦେଖି ଆପଣମାନଙ୍କୁ। ତ ଏବେ ତ ମୁଁ ନଦୀ ଆଡ଼େ ପଳେଇ ଆସିଛି, ତ ମୁଁ ଘରୁ ଗଲା ପରେ ଦେଖେଇଦେବି, କିନ୍ତୁ ତା ପୂର୍ବରୁ ମୁଁ ଦେଖେଇ ଦେଉଛି ଆପଣଙ୍କୁ ଏପଟର କେମିତି ଦେଖାଯାଉଛି ଦୃଶ୍ୟଟା। ଆଉ ମୁଁ କହିବାକୁ ଗଲେ ଏପଟେ ନଦୀ ଆଡ଼େ ଆସିଥିଲି, ଆଉ ଏପଟେ ଆମର ଯେଉଁ ବିଲ ଗୁଡ଼ା ଅଛି, ସେ ବିଲ ଗୁଡ଼ା ପାଣି ଅଛି ନା ନାହିଁ କ'ଣ ମୁଁ ଦେଖିବା ପାଇଁ ଆସିଥିଲି, କିନ୍ତୁ ବିଲ ଗୁଡ଼ା ପାଣି ନାହିଁ। ଦେଖନ୍ତୁ, ଏଇ ଯେଉଁ ଖାଲ ଖାଲ ହେଇଛି ସେଟାକରେ ପାଣି ଅଛି, କିନ୍ତୁ ବିଲ ଗୁଡ଼ା ନାହିଁ କାମରେ, କାରଣ ଆମର ଏପଟେ ବାଲିଆ ମାଟି। ତ ମୁଁ ଆପଣଙ୍କୁ ଦେଖେଇଦେଉଛି ଚାରିପଟେ କେମିତି ଦେଖାଯାଉଛି ଏବେ। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ହେଲେ ଏବେ ପୁରା ମେଘ ପୁରା ଢାଙ୍କିକି ଅଛି, କଳା ବାଦଲ ଦେଖନ୍ତୁ। ଆଉ ଆମର ତ ଜଙ୍ଗଲ ପାଖରେ ଘର, ଦେଖନ୍ତୁ ଜଙ୍ଗଲ ଉପରେ କେମିତି ହେଇକି ଅଛି, ପୁରା ଅନ୍ଧକାର ଦେଖାଯାଉଛି। ତ ବର୍ଷା ବି ଆସିପାରେ, କାରଣ ହଠାତ୍ ବି ବର୍ଷା ପଳେଇ ଆଉଛି। ଜୋରିଆ ବର୍ଷା ହେଉନି, କିନ୍ତୁ ବର୍ଷା ଯେଉଁ ଭଳିଆ ହେଉଛି ଛାଡ଼ୁନାହିଁ, କେତେବେଳେ ଟିପିରି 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 ହେଇକି। ତ ଦେଖନ୍ତୁ, ଇ ବିଲ ଗୁଡ଼ାକ ବି ପାଣି ନାହିଁ, କିନ୍ତୁ ସବୁଦିନ ବର୍ଷା ହେଇ ହେଇ ବି ଏରା ତ ଚାଷ କରିବା ପାଇଁ ବି ହେଉନାହିଁ, କାଦୁଅ ହେଉଛି। ତ ଦେଖନ୍ତୁ, ଏରା ମୁଁ ଦେଖି ଆସିଥିଲି, ଏପଟେ ଆମର ବିଲ ଅଛି, ତ ଏରା ବି ପାଣି ନାହିଁ ଆମ ବିଲ ଗୁଡ଼ାକରେ, ତ ଏରା ଚାଷ କରିବା ପାଇଁ ହେବ ନାହିଁ। ଆଉ ଏମିତି ପ୍ରତ୍ୟେକ ଦିନ ବର୍ଷା ହେଲେ ବି କିଛି ବି ଲାଭ ନାହିଁ। ଏମିତିରେ ବି ତ ଯେଉଁ କାମ ବି କରିଯାଉଛି ସେ କାମ ବି ମାନେ ବନ୍ଦ ହୋଇଯାଉଛି ଥରେ ଥରେ ଗୋଟେ ଗୋଟେ ଓଳି। ଆଉ ଚାଷ କରିବାରେ ବି ହେଇପାରୁନାହିଁ, ଲୋକମାନେ ବି ମନ୍ଦା କରିପାରୁନାହାନ୍ତି, ବିଲ ବି ଲଗେଇ ପାରୁନାହାନ୍ତି ଏବେ ପର୍ଯ୍ୟନ୍ତ। ତ ଏମିତି ବହୁତ ଅସୁବିଧା ହେଉଛି। କିନ୍ତୁ ଯଦି ବର୍ଷା ଯଦି ଭଲ କି ହୁଅନ୍ତା, ଯଦି ଗୋଟେ ଘଣ୍ଟା ହେଲେ ବି, ଯଦି ପ୍ରବଳ ମାତ୍ରାରେ ଗୋଟେ ଘଣ୍ଟା ବର୍ଷା ହେଲେ ବି ତ ଏ ବିଲ ଗୁଡ଼ା ପାଣି ଫୁଲ ହୁଅନ୍ତା, ଆଉ ଲୋକମାନେ ବି ଚାଷ କରିପାରନ୍ତେ, ଧାନ ବି ଟିକେ ଲଗା ହୁଅନ୍ତା। ତ ସେତିକି ବି ହେଇପାରୁନି। ତ ଦେଖନ୍ତୁ, ଆଉ ମେଘ ବି ଏବେ ଢାଙ୍କିକି ଅଛି, ଦେଖନ୍ତୁ କେମିତି କଳା ପୁରା ବାଦଲ ଢାଙ୍କିକି ଅଛି, ଦେଖାଯାଉଛି କେମିତି ଦେଖାଯାଉଛି ପୁରା। ଆଉ ମୁଁ ଏବେ ଘରକୁ ଯାଉଛି, ଆପଣଙ୍କୁ ସେ ଜିନିଷ ଦେଖାଉଛି। ତ ଆପଣ ସେ ପର୍ଯ୍ୟନ୍ତ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ହିଁ ଆପଣମାନେ ଜାଣିପାରିବେ ସେ ଜିନିଷଟା କ'ଣ। ଯଦି ଆପଣମାନେ ଏଇ ଭିଡ଼ିଓରୁ ଦେଖି ଜାଣିପାରୁଥିବେ ତ ଠିକ୍ ଅଛି, ନହେଲେ ଆପଣମାନଙ୍କୁ ମୁଁ ଦେଖାଇଦେବି ତ ସେ ଜିନିଷଟା କ'ଣ। ମୁଁ ଘରକୁ ଗଲା ପରେ ଆପଣଙ୍କୁ ଦେଖାଉଛି। ଆଉ ଫ୍ରେଣ୍ଡସ୍, ମୁଁ ଏବେ ଘରକୁ ପହଞ୍ଚିଗଲି। ତ ଆପଣଙ୍କୁ ଯେଉଁ ଜିନିଷ ଦେଖାଇବା କଥା କହୁଥିଲି ସେଇଟା ହେଉଛି ମୋବାଇଲ। ତାହେଲେ ଆଜି ମୁଁ ମାନେ ଯେଉଁ ଭିଡ଼ିଓଟା ଇଏ କରୁଛି, ରେକର୍ଡ଼ କରୁଛି, ସେଇଟା ଅଲଗା ମୋବାଇଲରେ, ମୋ ମୋବାଇଲରେ ନୁହଁ। ଗୋଟେ ଗୋଟେ ମାନେ ଟିକେ ଟିକେ ଗୋଟେ ଗୋଟେ ଜାଗାରେ କରିଛି ମୋ ମୋବାଇଲରେ। ତ କହିବାକୁ ଗଲେ ମୁଁ ଅଲଗା ମୋବାଇଲରେ ଭିଡ଼ିଓ ସୁଟ୍ କରୁଛି। ତ କାଲି ଗୋଟେ ମୁଁ ମୋବାଇଲ ଯାଇଥିଲି, ତ ଆମର ଭାଇ ଆଖା ତ ମୋତେ ମାନେ ସେକେଣ୍ଡ ହ୍ୟାଣ୍ଡ ଫୋନ୍ ଗୋଟେ ମୁଁ କିଣିଛି, କିନ୍ତୁ ମାନେ ତାର କ୍ୟାମେରା ବହୁତ ଭଲ କ୍ୟାମେରା ବହୁତ ବଢ଼ିଆ ଦେଖାଯାଉଛି। ତ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଆଉ ଦେଖନ୍ତୁ, ଏଇଟା ହେଉଛି ମୋର ମୋବାଇଲ, ଯେଉଁ ମୋବାଇଲରେ ମୁଁ ଭିଡ଼ିଓ ସୁଟ୍ କରୁଥିଲି। ଦେଖନ୍ତୁ, ଆଉ ଏବେ ଯେଉଁ କରୁଛି ସେଇଟା ହେଉଛି ସେ ଯେଉଁ କାଲି ଯେଉଁ ଆଣି ସେ ମୋବାଇଲଟା। ଆଉ ପଇସା ବି ମୁଁ ଦେଇନି ଅଧା କହିବାକୁ ଗଲେ, ତ ମୋବାଇଲ ବିକି ଦେଇଥାନ୍ତି, ତ ଯଦି ଅନ୍ୟ କିଏ ନେଇଯାଇଥାନ୍ତା ମୁଁ ପାଇନଥାନ୍ତି। ସେଥିପାଇଁ ମୁଁ ଆଗରେ ଆଣି ପକେଇଛି, ପଇସା ମୁଁ କରିଦେବି ବୋଲି କହିଦେଇଛି। ତ ରାଜି ହେଇଗଲେ ସେମାନେ, ତ ଦେଇଦେଲେ। ତ ମୁଁ ସେ ମୋବାଇଲ ଆପଣଙ୍କୁ ଦେଖେଇ ଦେଉଛି। ଏ ଦେଖନ୍ତୁ, ଏଇଟା ହେଉଛି ମୋ ମୋବାଇଲ, ଯେଉଁ ମୋବାଇଲରେ ମୁଁ ଆଗ ଭିଡ଼ିଓ କରୁଥିଲି। ଦେଖନ୍ତୁ, ମୁଁ ବି ଆଜି ବି କେତେଟା ଭିଡ଼ିଓ ମୁଁ କରିଛି, କିନ୍ତୁ ତ ମୁଁ ଦେଖିଦେଉଛି ଆପଣଙ୍କୁ ପ୍ରଥମେ। ତ ଦେଖନ୍ତୁ, ଆଜିର ଭିଡ଼ିଓ ଏରା ମୁଁ ବନେଇଛି, କିନ୍ତୁ ଆଜିର ଛାଡ଼ିବିନି। ଆଉ ମୁଁ ଏଇ ମୋବାଇଲଟା ଦେଖିଦେଉଛି ଆପଣମାନଙ୍କୁ। ତ ଦେଖନ୍ତୁ, ଏଇଟା ମୋବାଇଲ ମୋର ଫାଟି ଯାଇଛି। ତ ଆଉ କିଛି ଦିନ ଭିତରେ ବି କାମ କରୁନାହିଁ ଥରେ ଥରେ ମଝିରେ ମଝିରେ। ତ ସେଥିପାଇଁ ମୋତେ ମୋବାଇଲ ନିହାତି ଆବଶ୍ୟକ ଥିଲା, କିନ୍ତୁ ନୂଆ ମୋବାଇଲ ତ କିଣିବା ପାଇଁ ଏବେ ପଇସା ବି ନାହିଁ ତ ମୋ ପାଖରେ। ସେଥିପାଇଁ ମୁଁ ଭାବିଲି ନାଇଁ, ସେକେଣ୍ଡ ହ୍ୟାଣ୍ଡ ଫୋନ୍ଟା କିଣି ପକେଇଲି, ଏଇଟା ମଗେଇଦେଲି। ତ ଦେଖନ୍ତୁ, ଏଇଟା ଫଟୋ ମୋବାଇଲ। ଆଉ ଯେଉଁ ମୋବାଇଲରେ ମୁଁ ଏବେ କରିବି, ମାନେ କାଲିଠୁ ଯେଉଁ ଭିଡ଼ିଓ ବନେଇବି, ତ ଏଇଟା ସେ ମୋବାଇଲ ଯେଉଁ କହୁଥିଲି ଆପଣଙ୍କୁ, ଯେଉଁ କିଣିକି ଆଣିଛି। ତ ଦେଖନ୍ତୁ, ଏଇଟା ସେକେଣ୍ଡ ହ୍ୟାଣ୍ଡ ମୋବାଇଲଟା। ଆଉ ମୋର ମୋବାଇଲ ତ ପୁରା ଆଗଟା ପୁରା କିଛି ବି ନଥିଲା, ସବୁ ଫାଟିକି ଥିଲା। ଆଉ ଏଇ ମୋବାଇଲର ପଛଟା ପୁରା ଫାଟିକି ଅଛି, କିଛି ବି ଗତି ନାହିଁ। ଆପଣମାନଙ୍କୁ ପଛପଟେ ଯଦି ଦେଖେଇବି, ଏଠି କଭରଟା ବାହାର କଲେ ପୁରା ହେଇଯାଇଛି। ତ ଏଇ ମୋବାଇଲ ହିଁ ପୁରା ମାନେ କହିବାକୁ ଗଲେ କ୍ୟାମେରା କ୍ୱାଲିଟିଟା ବହୁତ ବଢ଼ିଆ। ତ ଫ୍ରେଣ୍ଡସ୍, ଦେଖିଲେ ତ ଆପଣମାନେ। ତ ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, ତ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ମୁଁ ତ ଏମିତି ପ୍ରତ୍ୟେକ ଦିନ ଏମିତି ଗାଉଁଲି ଭିଡ଼ିଓ ମୁଁ ପ୍ରତ୍ୟେକ ଦିନ ନେଇକି ଆସେ। ତ ଯଦି ଆପଣମାନେ ନିଜ ଗାଁକୁ ବା ନିଜ ଗାଁର ପରିବେଶକୁ ଭଲ ପାଉଥାନ୍ତି, ତ ମୋତେ ସପୋର୍ଟ କରିବେ ବୋଲି ମୋର ବିଶ୍ୱାସ। ଆଉ ଫ୍ରେଣ୍ଡସ୍, ଦେଖା ହେବା ଗୋଟେ ନୂଆ ଭ୍ଲଗ୍ରେ, ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ମୁଁ ରହିଲି ଫ୍ରେଣ୍ଡସ୍, ନମସ୍କାର।